ଏ ଧରାକୁ ଆସିଥିବା ପ୍ରତିଟି ମଣିଷର କୌଣସି ନା କୌଣସି କର୍ତ୍ତବ୍ୟ ରହିଛି। କାରଣ ବିନା ଉଦ୍ଦେଶ୍ୟରେ ଭଗବାନ କାହାକୁ ମଣିଷ ରୂପ ଦେଇନାହାନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ସେ ଉଦ୍ଦେଶ୍ୟକୁ ସଫଳ କରିବା। କିନ୍ତୁ କେମିତି? ଲକ୍ଷ୍ୟସ୍ଥଳରେ ବାହାରିଲା ବେଳେ ରାସ୍ତାରେ ଖାଲ ଖମା ଢିପ ଆସିବ ହିଁ ଆସିବ। ଅନେକ ବାଧାବିଘ୍ନ ଆମ ସାମ୍ନାରେ ଆମର ରାସ୍ତା ରୋକିବେ। କିନ୍ତୁ ଅସଲି ମଣିଷର ପରିଚୟ ହେଲା ସେ ସମସ୍ତ ବାଧାବିଘ୍ନକୁ ଖାତିର ନକରି ଆଗକୁ ବଢ଼ିବ। ହଁ, ସେ ପଡ଼ିବ, କିନ୍ତୁ ପ୍ରତିଥର ପଡ଼ିଲା ପରେ ନିଜକୁ ପୁଣି ଥରେ ଉଠେଇବ। ହଁ, ମଣିଷଟି ଭାଙ୍ଗିରୁଜି ଚୁରମାର ହେବ ହିଁ ହେବ, କାରଣ ଏତେ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ଭାଙ୍ଗିବା, ରୁଜିବା, ଚୁରମାର ହେବା ଥୟ। କିନ୍ତୁ ସେ ପୁଣି ଥରେ ନିଜକୁ ଯୋଡ଼ି ଜାଡ଼ି ଆଗକୁ ଚାଲିବା ଲାଗି ପ୍ରସ୍ତୁତ କରିବ। ଏଇଠି ହିଁ ଅସଲି ମଣିଷର ପରିଚୟ। ଅସଲି ମଣିଷ କେବେ ବି ଥକି ଯାଏନି। ଅସଲି ମଣିଷ କେବେ ବି ଭାଙ୍ଗି ପଡ଼େନି। ଅସଲି ମଣିଷ ଏ ଦୁଃଖ, କଷ୍ଟ, ଯନ୍ତ୍ରଣା, ବାଧା ବିଘ୍ନରୁ ଡରିଯାଇ ନିଜକୁ ସାରିଦିଏନି। କାରଣ ଈଶ୍ୱର ଆମ ପ୍ରତିଟି ମଣିଷକୁ କୌଣସି ନା କୌଣସି ଉଦ୍ଦେଶ୍ୟରେ ଏ ଧରାକୁ ପଠେଇଛନ୍ତି। ଆଉ ଅସଲି ମଣିଷର ପରିଚୟ ହେଲା ସେ ଉଦ୍ଦେଶ୍ୟକୁ ସଫଳ କରିବ। ଆପଣ ଅସଲି ମଣିଷ ହେବେ।